ପାଣିପାଗ ବିଭାଗରୁ ସୂଚନା ମିଳିଛି, କାଲି ରାତି ୭ଟା ପର୍ଯ୍ୟନ୍ତ ୫ଟି ଜିଲ୍ଲାର ସତର୍କ ସୂଚନା ମିଳିଛି, ଯେଉଁଟାକି କାଳବୈଶାଖୀ ପ୍ରଭାବରେ ହେଇପାରେ ବଜ୍ରପାତ ଓ ବର୍ଷା। ତ କେଉଁ ୫ଟି ଜିଲ୍ଲା, ମୁଁ ଆପଣଙ୍କୁ ଭିଡ଼ିଓ ଡିଟେଲ୍ କହିବି। ମୁଁ ଆପଣଙ୍କୁ କହିଦେଉଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନା, ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ କିଛି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ଜିଲ୍ଲାର ନାଁ ଗୁଡ଼ିକ ମୁଁ ଆପଣଙ୍କୁ ତା ପୂର୍ବରୁ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଦକ୍ଷିଣ ପଶ୍ଚିମ ଓଡ଼ିଶାର ୪ଟି ଜିଲ୍ଲା ଓ ନୟାଗଡ଼ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗୁରୁବାର ଦିନ ସୂଚନା ଜାରି କରାଯାଇଛି। କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲାରେ ଆଜି ରାତି ୭ଟା ପାଖରୁ କାଲି ରାତି ୭ଟା ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ବଜ୍ରପାତ ହୋଇପାରେ। ତେଣୁ ଏହି ଜିଲ୍ଲାରେ ସମ୍ପୃକ୍ତ ଜିଲ୍ଲାର ଲୋକେ ଘରୁ ବାହାରକୁ ନ ବାହାରିବା ପର୍ଯ୍ୟନ୍ତ, ମାନେ ଘରୁ ବାହାରକୁ ନ ବାହାରନ୍ତୁ ବୋଲି ପାଣିପାଗ ବିଭାଗ ପରାମର୍ଶ ଦେଇଛି। ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁସାରେ ଆଜି ରାତି ୭ଟା ପୂର୍ବରୁ ଉପରୋକ୍ତ ଜିଲ୍ଲାଗୁଡ଼ିକର ଗୋଟିଏ ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତ ଆପଣ ତଳେ କମେଣ୍ଟ କରିଦେବେ ଯେ ଆପଣଙ୍କର ଆଜି ତ ରାତି ୭ଟା ପାଇଲାଣି, ଆପଣଙ୍କ ଅଞ୍ଚଳରେ ବର୍ଷା ହେଇଛି କି ନାହିଁ। ତ କାଲି ରାତି ୭ଟା ପର୍ଯ୍ୟନ୍ତ ଆପଣଙ୍କ ଏରିଆରେ କାଳବୈଶାଖୀ ସହିତ ବଜ୍ରପାତ ବର୍ଷା ହୋଇପାରେ, ଯେଉଁଟାକି ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ଯେ କେଉଁଟା ଲିଷ୍ଟ ଦେଖିଲି, କେଉଁ କେଉଁ ୫ଟା ଜିଲ୍ଲା: କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼। କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼। ତ ଭିଡ଼ିଓ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଘଣ୍ଟି ବଜେଇ ଦିଅ, ଏଇଭଳିଆ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆଉ ସବୁବେଳେ ବ୍ରେକିଂ ନ୍ୟୁଜ୍ ଆଗୁଆ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।